ଆଜି ଶୁକ୍ରବାର ସନ୍ଧ୍ୟାରେ ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ କୌଣସି ଟେଲିଭିଜନ ବା ନ୍ୟୁଜ୍ ପେପର କେଉଁଠି ବି ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଭିଡ଼ିଓରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଇନଫର୍ମେସନ୍ ପାଇପାରିବେ। ତାହା ସହିତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ଏବେ ଲାଇକ୍ ରଖିବେ। ଆପଣମାନେ ଲାଇକ୍ କଲେ ଆମକୁ ମୋଟିଭେଟ୍ ବା ଭଲ ଲାଗିଥାଏ। ଆପଣ ଲାଇକ୍ କଲେ ଉତ୍ସାହିତ ଲାଗିଥାଏ। ତେଣୁ ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରିନେବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଏଥିରେ ମୋଟ 99.37% ଛାତ୍ରଛାତ୍ରୀ ପାସ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀ ମେରିନ୍ ଡ୍ରାଇଭ୍ ରୋଡ଼ରେ ବିଚ୍ ସାକ୍ସ ବା ବେଳାଭୂମି ମଦକୁଡ଼ିଆ ଖୋଲିବା ନିଷ୍ପତ୍ତିରୁ ଓହରିଲେ ସରକାର। ଆଉ ହେବ ନାହିଁ ବିଚ୍ ସାକ୍ସ ବା ବେଳାଭୂମି ମଦକୁଡ଼ିଆ। ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଅବଗତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1558 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 66 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5834କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସି ପିରିୟଡ଼କୁ କମ୍ କରି ଦିଆଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିରଞ୍ଚି ନାରାୟଣ ସାହୁଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ନୀଳାଦ୍ରି ବିହାର ସ୍ଥିତ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ହେବ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏବେ ଭୁବନେଶ୍ୱର ବିମାନ ବନ୍ଦର ସହିତ ଝାରସୁଗୁଡ଼ା ବିମାନ ବନ୍ଦରକୁ ମଧ୍ୟ ଘରୋଇକରଣ କରାଯିବ। ଯେଉଁ ସଂସ୍ଥା ଭୁବନେଶ୍ୱର ବିମାନ ବନ୍ଦର ଦାୟିତ୍ୱ ନେବେ, ତାକୁ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କ ଫେକ୍ ପିଏ ଗିରଫ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟୁଥିଲା ଠକ। ତେବେ ଗୋପାଳ ଶତପଥୀ ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍କୁ ଫୋନ୍ କରି ଫସିଗଲା ଠକ। ତେବେ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ସତର୍କ ରୁହନ୍ତୁ ସମସ୍ତ ଷ୍ଟୁଡେଣ୍ଟ। ପରବର୍ତ୍ତୀ ଖବର, ଅଲିମ୍ପିକ୍ ଷ୍ଟାଡିୟମରେ ଆୟୋଜିତ ମହିଳାଙ୍କ ନିର୍ମିତ 100 ମିଟର ଦୌଡ଼ ପ୍ରତିଯୋଗିତାରେ ସେମିଫାଇନାଲରେ ଧାବିକା ଦୂତି ଚାନ୍ଦ ଆଜି ଅଗ୍ରଗତି କରିବାରେ ଅସଫଳ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଅକ୍ଟୋବର 1ରୁ ଦେଶରେ ଲେବର କାର୍ଡ଼ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ହୋଇଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଟେକ୍ ହୋମ୍ ସାଲାରୀ ଏବଂ ପିଏଫ୍ ଷ୍ଟ୍ରକ୍ଚର ବଦଳିଯିବ। ଏହି ପରିବର୍ତ୍ତନରେ କର୍ମଚାରୀଙ୍କ ନିଆଯାଉଥିବା ବେତନ କମିବ, ଯେତେବେଳେ ଅର୍ଥ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିଏଫ୍ରେ ଜମା ହେବ ଅଧିକ ହେବ ବୋଲି ସୂଚନା ମିଳିଛି। ଦେଶରେ 24 ଘଣ୍ଟା ମଧ୍ୟରେ 44,230 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 555 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିଛି। ତେବେ କୋଭିଡ ଭୟ ଏଯାଏଁ ଛାତ୍ରଛାତ୍ରୀଙ୍କ ମନରୁ ଯାଇନଥିବାରୁ ଉପସ୍ଥାପନା ଆଖିଦୃଶିଆ ହେଉନି। ଗତ 26 ତାରିଖରେ ସ୍କୁଲ କଲେଜ ଖୋଲିଥିବା ବେଳେ ପ୍ରଥମ ଦିନ ମାତ୍ର 30% ଉପସ୍ଥାପନ ଥିଲା। ଏବେ ଏଥିରେ ସାମାନ୍ୟ ଉନ୍ନତି ଘଟିଛି। ତେବେ ଏହା ଅସନ୍ତୋଷଜନକ ହୋଇପାରୁନି। ତଥାପି ମାଟ୍ରିକରେ ଉପସ୍ଥାପନ ମାତ୍ର 44% ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ 40% ରହିଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ସମ୍ପୂର୍ଣ୍ଣ ଅନଲକ୍ ହେବ ନାହିଁ, କାରଣ ବର୍ତ୍ତମାନ ରାଜ୍ୟରେ ସେହିଭଳି ସ୍ଥିତି ଉପୁଜି ନାହିଁ ବୋଲି ଡିଏମ୍ଡି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ ମାସ ପାଇଁ ଆସନ୍ତାକାଲି ଗାଇଡ଼ଲାଇନ୍ ଘୋଷଣା ହେବ, ସେ ନେଇ କମିଟି ନିଷ୍ପତ୍ତି ନେବେ। ତେବେ କଟକ ଓ ଭୁବନେଶ୍ୱରରେ କରୋନା ସଂକ୍ରମଣ ସ୍ଥିତି ସ୍ଥିର ରହିଛି। ଆଗରୁ 500 ଉପରେ ରହୁଥିଲା ପଜିଟିଭ୍ ସଂଖ୍ୟା, ଏବେ 400ରେ ସ୍ଥିର ରହୁଛି ସଂଖ୍ୟା। ଏଇଭଳି ସ୍ଥିତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖୋଲାଯାଇପାରିବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପେଗାସସ୍ ସ୍ପାଇୱେୟାର ଗୁଇନ୍ଦାଗିରି ପ୍ରସଙ୍ଗ ଏବେ ଭାରତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଆମେରିକାର ବହୁଚର୍ଚ୍ଚିତ ଟାୱାର ଦୁର୍ନୀତି ସହିତ ଏହାକୁ ଅନେକ ତୁଳନା କରାଯାଇଥିବା ବେଳେ ଦିନକୁ ଦିନ ପେଗାସସ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି।
ଭାରତର 1000ରୁ ଅଧିକ ଫୋନ୍ ନମ୍ବର ଇସ୍ରାଏଲର ଗୁଇନ୍ଦା ସଫ୍ଟୱେୟାର ପେଗାସସ୍ ଟାର୍ଗେଟରେ ରହିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା। କୁହାଯାଏ, ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ। ପାଠ ପଢ଼ିବାର ଇଚ୍ଛା ଥିଲେ ବୟସ କି ପ୍ରତିଷ୍ଠା କିଛି ପ୍ରତିବନ୍ଧକ ହୁଏନି। ସେହିଭଳି ଏକ ଉଦାହରଣ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ସାରଳା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ତାଲିବାନ ମାନେ କୌଣସି ସାମରିକ ସଂଗଠନ ନୁହନ୍ତି, ସେମାନେ ସାଧାରଣ ନାଗରିକ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିପିଏସ୍ ନ୍ୟୁଜ୍ ଆୱାର ସହିତ ମଙ୍ଗଳବାର ରାତିରେ ସାକ୍ଷାତକାର ବେଳେ ଏହା କହିଛନ୍ତି। ପାକିସ୍ତାନରେ ପ୍ରାୟ 3 ନିୟୁତ ଆଫଗାନ ଶରଣାର୍ଥୀ ଥିବାବେଳେ ପାକିସ୍ତାନ କିପରି ସେମାନଙ୍କ ଉପରେ ଆକ୍ରମଣ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଡାକ୍ତରୀ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଥିରେ ଅନ୍ୟାନ୍ୟ ପଛୁଆ ବର୍ଗ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରାଯାଇଛି। ଏଥିରେ under graduate ଏବଂ post graduate medical, dental course ପାଠ୍ୟକ୍ରମ ପାଇଁ ଓବିସି ଶ୍ରେଣୀଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 10% ସଂରକ୍ଷଣ ମିଳିବ। ଏହି ସୁବିଧା ଅଲ୍ ଇଣ୍ଡିଆ କୋଟା ସ୍କିମ୍ ଆଧାରରେ ମିଳିବ ଓ ଏହା 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର। ରାଜ୍ୟର ପ୍ରାୟ 81ଟି ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ରାଜ୍ୟ ସରକାର ଏବେ ଅଧିକ ମେହେରବାନ ହୋଇଛନ୍ତି। ସେମାନଙ୍କ ଉପରେ ଜଳକର ଓ ଲାଇସେନ୍ସ ଫି ବାବଦରେ ବାକିଆ ଥିବା 3805 କୋଟି ଟଙ୍କା ବଦଳରେ ମାତ୍ର 892.60 କୋଟି ଟଙ୍କା ଆଦାୟ କରିବାକୁ ରାଜ୍ୟ ଜଳସମ୍ପଦ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ କ୍ୟାବିନେଟରେ ଖୁବ୍ ଶୀଘ୍ର ବିଧିବଦ୍ଧ ପ୍ରସ୍ତାବ ଆଣି ଏସବୁ ଶିଳ୍ପ ସଂସ୍ଥାଗୁଡ଼ିକକୁ ଜଳକର ବାକିଆରୁ ଆଶ୍ୱସ୍ତି ଦେବା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶର କୋଟି କୋଟି ମୋବାଇଲ ଫୋନ୍ ୟୁଜର୍ସଙ୍କ ପାଇଁ ଖରାପ ଖବର। ଆଗାମୀ 6 ମାସରେ ତାଙ୍କ ଫୋନ୍ର ବିଲ୍ ଅତି କମରେ 30% ପର୍ଯ୍ୟନ୍ତ ବଢ଼ିପାରେ। ଏହାର କାରଣ ଏହା ଯେ ଭାରତୀୟ ଏୟାରଟେଲ୍ ଏବଂ ଭୋଡାଫୋନ୍ ଇଣ୍ଡିଆ ନିଜ ଟାରିଫ ଅଫରେ ବୃଦ୍ଧି ଯୋଜନା କରିଛନ୍ତି। ଏୟାରଟେଲ୍ ନିଜ ଯାକି ପ୍ରିପେଡ୍ ୟୁଜର୍ସଙ୍କ ପାଇଁ ଏଣ୍ଟ୍ରି ପ୍ଲାନ୍ 60% ମହଙ୍ଗା କରିଦେଇଛି। ପୂର୍ବରୁ ଏହା 39 ଟଙ୍କା ଥିଲା, ଯାହାକୁ ଏବେ 79 ଟଙ୍କା କରିଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ ଲେବର କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ଏଇ ମାସରୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଲେବର କାର୍ଡ଼ରେ ଯାଇକି 1500 ଟଙ୍କା। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସମସ୍ତ ଲେବର କାର୍ଡ଼ଧାରୀଙ୍କୁ ଟଙ୍କା ମିଳିବା ପାଇଁ। ତ ବର୍ତ୍ତମାନ ଯାହାକି ମଧ୍ୟ ବହୁତ ସାରା ଲେବର କାର୍ଡ଼ଧାରୀ ମଧ୍ୟ ଟଙ୍କା ମଧ୍ୟ 1500 ଟଙ୍କା ପାଇସାରିଛନ୍ତି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ତା ସହିତ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ବହୁତ ସାରା ଲୋକଙ୍କର ଯାହାକି ପୂର୍ବ ବର୍ଷ କ'ଣ ହେଇଥିଲା ନା ଲିଷ୍ଟ ଆସୁଥିଲା, ସେ ଲିଷ୍ଟ ଜରିଆରେ ଆପଣଙ୍କୁ ଯାହାକି ଜାଣିପାରୁଥିଲେ ଯେ ଏ ବର୍ଷ ସେମିତି ହେଇନାହିଁ, ଲିଷ୍ଟ ଆସୁନାହିଁ। ଆପଣଙ୍କର ଏଇ ଟଙ୍କା ବି ଆପଣଙ୍କୁ ଅଫଲାଇନରେ ବି ଆପଣଙ୍କୁ ଘରେ ଘରେ ବା ଗାଁରେ ଆପଣଙ୍କୁ ଦିଆଯାଉ ନାହିଁ। ଏଇଟା ଆମକୁ ଅନଲାଇନରେ ଦିଆଯାଉଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଡେବିଟ୍ ଜରିଆରେ ଦିଆଯାଉଛି। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ପ୍ରକୃତରେ ଆକାଉଣ୍ଟକୁ ଆସୁନାହିଁ, ସେମାନଙ୍କ ଗୋଟେ ଯାହାକି ଓନରସିପ୍ ଯିଏ ଥିବ, ଯାହା ଅଣ୍ଡରରେ କରାଇଥିବେ ଲେବର କାର୍ଡ଼, ତାଙ୍କର ଯେଉଁ ରହୁଛି, ସେମାନଙ୍କ ଆକାଉଣ୍ଟରେ ଆପଣଙ୍କ ଟଙ୍କା ଆସୁଛି। ଥରଟିଏ ଯାଇକି ଆପଣ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ବହୁତ ସାରା ଲୋକଙ୍କର ଏମିତି ସିଚୁଏସନ୍ ହେଉଛି, ସେମାନଙ୍କ ଲେବର କାର୍ଡ଼ରେ ଡାଇରେକ୍ଟ ଟଙ୍କା ଆସୁନାହିଁ। କିନ୍ତୁ ଯେଉଁମାନେ, କହି ରଖୁଛି, ଯେଉଁମାନେ ପୂର୍ବ ବର୍ଷ ଟଙ୍କା ପାଇଥିଲେ, ସେମାନେ 100% ପାଇବେ, କାହିଁକିନା ସେମାନଙ୍କୁ ଅଲରେଡ଼ି ମିଳିଛି, ସେମାନଙ୍କ ଜରିଆରେ ହିଁ ଟଙ୍କା ଆସୁଛି। ଆଉ ଗୋଟେ କଥା, ଯେଉଁମାନଙ୍କର ଲେବର କାର୍ଡ଼ଟି ଅପଡ଼େଟ୍ ହେଇକି ଅଛି, ସେମାନଙ୍କୁ ଟଙ୍କାଟି ମିଳୁଛି। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ, ଯେଉଁମାନଙ୍କ ପୁରୁଣା ଲେବର କାର୍ଡ଼ ଅଛି, ସେମାନଙ୍କୁ ମିଳୁନାହିଁ। ଯେଉଁମାନଙ୍କ ପ୍ରକୃତିରେ ଓକେ ହୋଇକି ଅଛି ଲେବର କାର୍ଡ଼ଟି, ସେମାନଙ୍କୁ ପୂର୍ବ ବର୍ଷ ମଧ୍ୟ ଟଙ୍କା ପାଇଥିଲେ, ଏ ବର୍ଷ ମଧ୍ୟ ସେମାନଙ୍କୁ ଆକାଉଣ୍ଟରେ ଟଙ୍କା ମିଳୁଛି। ତ ଥରଟିଏ ଦେଖନ୍ତୁ ଆଉ ମଧ୍ୟ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର। ରାଜ୍ୟର ମହିଳାମାନଙ୍କୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କାର କୋଭିଡ଼ ସହାୟତା ଘୋଷଣା କରିଥିଲେ। ତେବେ ଏହି ଘୋଷଣା ଅନୁଯାୟୀ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଷ୍ପତ୍ତି ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯିବା ସହିତ ସେମାନଙ୍କୁ ବ୍ୟବସାୟରେ ସହାୟତା ପାଇଁ 84.50 କୋଟି ଟଙ୍କାର ଆବଣ୍ଟନ ପାଣ୍ଠି ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ ମଧ୍ୟ 200 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏସବୁ ସହାୟତା ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବି ତାଙ୍କର ସୁଧ, ଯେଉଁ ଋଣ ନେଇଛନ୍ତି, ତାଙ୍କ ସୁଧ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫେରସ୍ତ ପାଇଁକା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,080 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଯାହାକି 10 ଟଙ୍କା ବଢ଼ି ଏବେ 48,080 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,910 ଟଙ୍କା ଥିବାବେଳେ 39,000 ରହିଛି। ସେହିପରି ଆଜି ମଧ୍ୟ ସାମାନ୍ୟ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 98 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 98 ଟଙ୍କା 25 ପଇସା ରହିଛି। ପରବର୍ତ୍ତୀ ଖବର।